ଦେଖିଲେ ଆଖି ଲାଖି ଯାଉଛି ବେ। କଣ ହେଇଛି ବେ? ଆରେ, ଆଉ ଟିକେ ଜୋର ଚଲା। ଆବେ, ସିଆଡ଼େ କୁଆଡ଼େ ଅନଉଛୁ? ଆଗକୁ ଅନଉନୁ। ଏ ଚାଲ ଚାଲ। କଣ ଲାଗୁଛ ମ? କଣ ସାଙ୍ଗ, ସତ କହୁଛି ନା?
ସାଙ୍ଗ, ଏ ପୋଲିସ ବାଲା ଗୁଡ଼ାକ ନା କମ୍ପଲସରି ହେଲମେଟ ପିନ୍ଧିବାକୁ କହି ପୁରା ବେଙ୍ଗା କରିଦଉଛନ୍ତି।
ତୁ ସତ କହିଲୁ ବେ ସାଙ୍ଗ।
ସୁନ୍ଦର ଝିଅମାନଙ୍କର ମୁହଁ ବି ଦେଖି ହଉନି।
ହଁ ରେ।
କଣ ପଛରୁ ଦେଖିଲ, ଆଗରୁ ଦେଖିଲ, ଏବେ ଆଉ କଣ ଦେଖିବ? ଏଇ ମୁହଁଟା ତ ଦେଖ ତାହେଲେ। ଏବେ କୁହ, ମୋ ସାଙ୍ଗରେ ଫ୍ଲର୍ଟ କରିବ, ଲଭ୍ କରିବ ନା ମତେ ରେପ୍ କରିବ? ଚାଲ, ଯାହା କରିବା କଥା କର, ମୁଁ ବି ଟିକେ ଦେଖେ। ଆରେ ଫୁଟପାଥ ରୋମିଓ, ଭାରି ତ ଷ୍ଟାଇଲ ମାରୁଥିଲ। ହଁ, ରାସ୍ତାରେ ଯାଉଥିବା ଝିଅମାନଙ୍କର ଆଗ ପଛ ଦେଖିବାରେ ତମର ଏତେ ସଉକ? ତମ ମା ଭଉଣୀମାନେ ଯେତେବେଳେ ଶାଢୀ ପିନ୍ଧି ବାହାରକୁ ବାହାରୁଛନ୍ତି, ସେତେବେଳେ ତ ଆହୁରି ବେଶୀ ଦିଶୁଥିବ। ସେମାନଙ୍କୁ ବି କଣ ଏମିତି ନିରେଖି ନିରେଖି ଦେଖ? ହଁ।
ମ୍ୟାଡ଼ାମ, ସରି ମ୍ୟାଡ଼ାମ, ସମସ୍ତଙ୍କ ଆଗରେ ଏମିତି ବେଜିତ କରନି।
ଆଚ୍ଛା, ତମମାନଙ୍କ ଭଳିଆ ଫୁଟପାତିଆ ରୋମିଓଙ୍କର ପୁଣି ଇଜ୍ଜତ ଅଛି ଯେ ତମେ ବେଇଜ୍ଜତ ହେଇଯାଉଛ?
ମ୍ୟାଡ଼ାମ, କ'ଣ ହେଇଛି?
ଆରେ, ଏଇ ରୋମିଓ ଦିଟା କୁଆଡେ ଗଲେ?
ଆମେ ଏଇଠି ଅଛୁ ସିଷ୍ଟର।
ଆଚ୍ଛା, 2 ମିନିଟ୍ ତଳେ ମତେ ଲାଇନ୍ ମାରୁଥିଲ ଆଉ ଏବେ ଡାଇରେକ୍ଟ ସିଷ୍ଟରକୁ ଓହ୍ଲେଇ ଆସିଲ।
ସରି।
ଚାଲ, ଫୁଟ ଏଠୁ। ଆଉ ଦିନେ ଯଦି ତମ ଦି ଜଣଙ୍କୁ ଏମିତି କରିଥିବାର ଦେଖିଛି, ମର୍ଡର କରିଦେବି ତମ ଦି ଜଣଙ୍କର। ଚାଲ ଚାଲ ଏଠୁ।
ଆରେ ପିଲାମାନେ, କ'ଣ ହେଇଛି?
ଆପଣଙ୍କ ପ୍ରୋଗ୍ରାମ ରିଏଲି ସୁପର ଅଙ୍କଲ।
ଆଚ୍ଛା, thank you.
Uncle, ଆପଣ ଟିଭିରେ ଏତେ ସୁନ୍ଦର ଦେଖାଯାଆନ୍ତି।
କାଇଁ, ଏଠି ଭଲ ଦିଶୁନି କି ମୁଁ?
ନାଇଁ, ଆପଣ ବହୁତ ସୁନ୍ଦର।
ହଁ।
ଆରେ ପିଲାମାନେ, କଥା କଣ? ଆଜି କେହି ଖେଳ ପଡ଼ିଆକୁ ନ ଯାଇ ରାହୁଲ ଅଙ୍କଲକୁ ଘେରି ଯାଇଛ ଯେ? ହୁଁ? ରାହୁଲ।
ଆଜ୍ଞା।
ଆଜି ଟିଭି ଶୋରେ ତମ ସହିତ କଥା ହେବା ପାଇଁ କେତେ ଚେଷ୍ଟା କଲି, କିନ୍ତୁ କଣ କରାଯିବ, ସବୁଦିନ ଭଳିଆ ଲାଇନ୍ ମିଳିଲାନି।
କ'ଣ ଦରକାର ଟିଭିରେ କଥା ହେବା? ମୁଁ ପରା ଏଇଠି ରହୁଛି, ଆପଣଙ୍କ ସାଙ୍ଗେ ରାତି ଦିନ କଥା ହଉଛି। ଆଉ ଆଣ୍ଟି, ଆପଣ ମୋତେ ଏତେ ଭଲ ପାଆନ୍ତି, ଆଗ ଆସିକି ପଚାରିବେ, ବାବାରେ ଖାଇଲୁଣି? ଆଉ ତାପରକୁ ଯଦି ଘର ଭଡ଼ା 2-4 ଦିନ ଏପଟ ସେପଟ ହେଇଯାଏ, ଆପଣ ପଦେ କଥା ମୋତେ କୁହନ୍ତିନି। ଆଚ୍ଛା ଆଣ୍ଟି, କୁହନ୍ତୁ, ଆମର କ'ଣ ଭଡ଼ାଟିଆ ଆଉ ଘର ମାଲିକ ସମ୍ପର୍କ? ନାଇଁ, ଆମର ହେଲା ମା ପୁଅର ସମ୍ପର୍କ। ଆଉ ସେଥିରେ ଟିଭିରେ କଥା ହେବା କ'ଣ ଦରକାର ଯେ?
ନାଇଁ ପୁଅ, ଥରେ ଟିଭିରେ ତମ ସହିତ କଥା ନହେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି।
କ'ଣ ହେଲା? ଓ, ଲେଡି ବିରାପନ୍।
ଏସବୁ କଣ ଚାଲିଛି ଏଠି? ପିଲାମାନେ, ଚାଲ ଚାଲ ଏଠୁ। ଏଠି ଗୋଟେ ଯାତ୍ରା ଚଲେଇଛନ୍ତି।
ଆରେ ମା ପୂଜା, ପିଲାମାନଙ୍କୁ ଗାଳି କାହିଁକି କରୁଛୁ?
ଛାଡ଼ନ୍ତୁ ନା ଆଣ୍ଟି, ଯାହାର ଯେମିତି ଆଦତ ନା ଆଉ।
ହଁ, ଅଙ୍ଗାର ଧୋଇଲେ କଳା ଆଉ କଣ।
ତମକୁ କେତେଥର କହିଛି ମୋ କଥାରେ ମୁଣ୍ଡ ପୁରେଇବନି ବୋଲି। ମୋ ଆଦତ ଏତେ ଖରାପ ଆଉ ୟାଙ୍କ ଆଦତ କୁଆଡେ ବହୁତ ଭଲ।
ପୂଜା, ଏ କଣ?
ଦେଖୁଛୁ, ରାହୁଲକୁ ଓଡ଼ିଶା ସାରା ଲୋକ ଭଲ ପାଉଛନ୍ତି, ଆଉ ତୁ ତା ସାଙ୍ଗରେ ଝଗଡ଼ା କରୁଛୁ।
ଛାଡ଼ନ୍ତୁ ଆଣ୍ଟି, ଛାଡ଼ନ୍ତୁ। ମୋର ଫେସ୍ ଭ୍ୟାଲ୍ୟୁର ମାପ ନେବା ପାଇଁ ହେଲେ ବ୍ରେନ୍ ଦରକାର, ବ୍ରେନ୍।
ଆହା, କଣ ଟିକେ ଟିଭିରେ ବାହାରି ପଡୁଛନ୍ତି ଯେ ବାବୁ ନିଜକୁ ଶାହରୁଖ ଖାନ ଭାବୁଛନ୍ତି।
ହଁ।
ଯୋଉ ତ ମର୍କଟ ଭଳିଆ ଚେହେରା, ସେଥିରେ ପୁଣି ବଡ ବଡ କଥା। ମମି, ଚାଲୁ ଖାଇବାକୁ ଦବୁ, ମତେ ଭାରି ଭୋକ ଲାଗିଲାଣି।
ହଉ, ଆସ।
ଛାଡ଼ିଦେ, ଭୁସି ଦବ।
ଆରେ ହେଇ, ତତେ କଣ ସେ ମର୍କଟ ବୋଲି କହିଲା?
ମୁଁ ତ ସାଙ୍ଗରେ ସବୁବେଳେ ରହୁଛି ତ।
ହଁ।
ସେ ମତେ ତ ଜାତି ଭାଇ ଭାବିଲା।
ଓହୋ, ମାନେ ମୁଁ ପାତି ମାଙ୍କଡ଼? ଆରେ ରାହୁଲ, ତ ମୁଣ୍ଡ
ଦେଖିଲେ ଆଖି ଲାଖି ଯାଉଛି ବେ। କଣ ହେଇଛି ବେ? ଆରେ, ଆଉ ଟିକେ ଜୋର ଚଲା। ଆବେ, ସିଆଡ଼େ କୁଆଡ଼େ ଅନଉଛୁ? ଆଗକୁ ଅନଉନୁ। ଏ ଚାଲ ଚାଲ। କଣ ଲାଗୁଛ ମ? କଣ ସାଙ୍ଗ, ସତ କହୁଛି ନା?
ସାଙ୍ଗ, ଏ ପୋଲିସ ବାଲା ଗୁଡ଼ାକ ନା କମ୍ପଲସରି ହେଲମେଟ ପିନ୍ଧିବାକୁ କହି ପୁରା ବେଙ୍ଗା କରିଦଉଛନ୍ତି।
ତୁ ସତ କହିଲୁ ବେ ସାଙ୍ଗ।
ସୁନ୍ଦର ଝିଅମାନଙ୍କର ମୁହଁ ବି ଦେଖି ହଉନି।
ହଁ ରେ।
କଣ ପଛରୁ ଦେଖିଲ, ଆଗରୁ ଦେଖିଲ, ଏବେ ଆଉ କଣ ଦେଖିବ? ଏଇ ମୁହଁଟା ତ ଦେଖ ତାହେଲେ। ଏବେ କୁହ, ମୋ ସାଙ୍ଗରେ ଫ୍ଲର୍ଟ କରିବ, ଲଭ୍ କରିବ ନା ମତେ ରେପ୍ କରିବ? ଚାଲ, ଯାହା କରିବା କଥା କର, ମୁଁ ବି ଟିକେ ଦେଖେ। ଆରେ ଫୁଟପାଥ ରୋମିଓ, ଭାରି ତ ଷ୍ଟାଇଲ ମାରୁଥିଲ। ହଁ, ରାସ୍ତାରେ ଯାଉଥିବା ଝିଅମାନଙ୍କର ଆଗ ପଛ ଦେଖିବାରେ ତମର ଏତେ ସଉକ? ତମ ମା ଭଉଣୀମାନେ ଯେତେବେଳେ ଶାଢୀ ପିନ୍ଧି ବାହାରକୁ ବାହାରୁଛନ୍ତି, ସେତେବେଳେ ତ ଆହୁରି ବେଶୀ ଦିଶୁଥିବ। ସେମାନଙ୍କୁ ବି କଣ ଏମିତି ନିରେଖି ନିରେଖି ଦେଖ? ହଁ।
ମ୍ୟାଡମ, ସରି ମ୍ୟାଡମ, ସମସ୍ତଙ୍କ ଆଗରେ ଏମିତି ବେଜିତ କରନି।
ଆଚ୍ଛା, ତମମାନଙ୍କ ଭଳିଆ ଫୁଟପାତିଆ ରୋମିଓଙ୍କର ପୁଣି ଇଜ୍ଜତ ଅଛି ଯେ ତମେ ବେଇଜ୍ଜତ ହେଇଯାଉଛ?
ମ୍ୟାଡାମ, କଣ ହେଇଛି?
ଆରେ, ଏଇ ରୋମିଓ ଦିଟା କୁଆଡେ ଗଲେ?
ଆମେ ଏଇଠି ଅଛୁ ସିଷ୍ଟର।
ଆଚ୍ଛା, 2 ମିନିଟ୍ ତଳେ ମତେ ଲାଇନ୍ ମାରୁଥିଲ ଆଉ ଏବେ ଡାଇରେକ୍ଟ ସିଷ୍ଟରକୁ ଓହ୍ଲେଇ ଆସିଲ।
ସରି।
ଚାଲ, ଫୁଟ ଏଠୁ। ଆଉ ଦିନେ ଯଦି ତମ ଦି ଜଣଙ୍କୁ ଏମିତି କରିଥିବାର ଦେଖିଛି, ମର୍ଡର କରିଦେବି ତମ ଦି ଜଣଙ୍କର। ଚାଲ ଚାଲ ଏଠୁ।
ଆରେ ପିଲାମାନେ, କଣ ହେଇଛି?
ଆପଣଙ୍କ ପ୍ରୋଗ୍ରାମ ରିଏଲି ସୁପର ଅଙ୍କଲ।
ଆଚ୍ଛା, thank you.
Uncle, ଆପଣ ଟିଭିରେ ଏତେ ସୁନ୍ଦର ଦେଖାଯାଆନ୍ତି।
କାଇଁ, ଏଠି ଭଲ ଦିଶୁନି କି ମୁଁ?
ନାଇଁ, ଆପଣ ବହୁତ ସୁନ୍ଦର।
ଆରେ ପିଲାମାନେ, କଥା କଣ? ଆଜି କେହି ଖେଳ ପଡ଼ିଆକୁ ନ ଯାଇ ରାହୁଲ ଅଙ୍କଲକୁ ଘେରି ଯାଇଛ ଯେ? ରାହୁଲ।
ଆଜ୍ଞା।
ଆଜି ଟିଭି ଶୋରେ ତମ ସହିତ କଥା ହେବା ପାଇଁ କେତେ ଚେଷ୍ଟା କଲି, କିନ୍ତୁ କଣ କରାଯିବ, ସବୁଦିନ ଭଳିଆ ଲାଇନ୍ ମିଳିଲାନି।
କଣ ଦରକାର ଟିଭିରେ କଥା ହେବା? ମୁଁ ପରା ଏଇଠି ରହୁଛି, ଆପଣଙ୍କ ସାଙ୍ଗେ ରାତି ଦିନ କଥା ହଉଛି। ଆଉ ଆଣ୍ଟି, ଆପଣ ମୋତେ ଏତେ ଭଲ ପାଆନ୍ତି, ଆଗ ଆସିକି ପଚାରିବେ, ବାବାରେ ଖାଇଲୁଣି? ଆଉ ତାପରକୁ ଯଦି ଘର ଭଡ଼ା 2-4 ଦିନ ଏପଟ ସେପଟ ହେଇଯାଏ, ଆପଣ ପଦେ କଥା ମୋତେ କୁହନ୍ତିନି। ଆଚ୍ଛା ଆଣ୍ଟି, କୁହନ୍ତୁ, ଆମର କ'ଣ ଭଡ଼ାଟିଆ ଆଉ ଘର ମାଲିକ ସମ୍ପର୍କ? ନାଇଁ, ଆମର ହେଲା ମା ପୁଅର ସମ୍ପର୍କ। ଆଉ ସେଥିରେ ଟିଭିରେ କଥା ହେବା କ'ଣ ଦରକାର ଯେ?
ନାଇଁ ପୁଅ, ଥରେ ଟିଭିରେ ତମ ସହିତ କଥା ନହେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି।
କ'ଣ ହେଲା? ଓ, ଲେଡି ବିରାପନ୍।
ଏସବୁ କଣ ଚାଲିଛି ଏଠି? ପିଲାମାନେ ଚାଲ ଚାଲ ଏଠୁ। ଏଠି ଗୋଟେ ଯାତ୍ରା ଚଲେଇଛନ୍ତି।
ଆରେ ମା ପୂଜା, ପିଲାମାନଙ୍କୁ ଗାଳି କାହିଁକି କରୁଛୁ?
ଛାଡ଼ନ୍ତୁ ନା ଆଣ୍ଟି, ଯାହାର ଯେମିତି ଆଦତ ନା ଆଉ।
ହଁ, ଅଙ୍ଗାର ଧୋଇଲେ କଳା ଆଉ କଣ।
ତମକୁ କେତେଥର କହିଛି ମୋ କଥାରେ ମୁଣ୍ଡ ପୁରେଇବନି ବୋଲି। ମୋ ଆଦତ ଏତେ ଖରାପ, ଆଉ ୟାଙ୍କ ଆଦତ କୁଆଡ଼େ ବହୁତ ଭଲ।
ପୂଜା, ଏ କଣ ଦେଖୁଛୁ? ରାହୁଲକୁ ଓଡ଼ିଶା ସାରା ଲୋକ ଭଲ ପାଉଛନ୍ତି, ଆଉ ତୁ ତା ସାଙ୍ଗରେ ଝଗଡ଼ା କରୁଛୁ?
ଛାଡ଼ନ୍ତୁ ଆଣ୍ଟି, ଛାଡ଼ନ୍ତୁ। ମୋର ଫେସ୍ ଭ୍ୟାଲ୍ୟୁର ମାପ ନେବା ପାଇଁ ହେଲେ ବ୍ରେନ୍ ଦରକାର, ବ୍ରେନ୍।
ଆହା, କଣ ଟିକେ ଟିଭିରେ ବାହାରି ପଡୁଛନ୍ତି ଯେ ବାବୁ ନିଜକୁ ଶାହରୁଖ ଖାନ ଭାବୁଛନ୍ତି।
ହଁ।
ଯୋଉ ତ ମର୍କଟ ଭଳିଆ ଚେହେରା, ସେଥିରେ ପୁଣି ବଡ ବଡ କଥା। ମମି ଚାଲୁ ଖାଇବାକୁ ଦବୁ, ମତେ ଭାରି ଭୋକ ଲାଗିଲାଣି।
ହଉ ଆସ।
ଛାଡ଼ିଦେ, ବୁଝିଦବ।
ଆରେ ହେଇ, ତତେ କଣ ସେ ମର୍କଟ ବୋଲି କହିଲା?
ମୁଁ ତ ସାଙ୍ଗରେ ସବୁବେଳେ ରହୁଛି ତ, ସେ ମତେ ତ ଜାତି ଭାଇ ଭାବିଲା।
ହଁ। ଓହୋ, ମାନେ ମୁଁ ପାତି ମାଙ୍କଡ଼? ଆରେ ରାହୁଲ ତ।